ବର୍ତ୍ତମାନ ସମୟରେ ଆସିଲା ବଡ଼ ରିପୋର୍ଟ, କରୋନା ବିରୁଦ୍ଧରେ କେମିତି କାମ କରୁଛି ରୁଷିଆ ଟିକା। ସ୍ପୁଟନିକ ଭିର ପ୍ରମୋସନାଲ ଭିଡିଓ ଜାରି କଲା ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ। ଏପଟେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନ କରି ଆରମ୍ଭ ହେଲାଣି ଟିକା ଉତ୍ପାଦନ। କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଓଡ଼ିଆ ଫିଟନେସ୍ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷିଆ ଏହା କିପରି କାମ କରୁଛି ତାର ଏକ ପ୍ରମୋସନାଲ ଭିଡିଓ ଜାରି କରିଛି। 38 ସେକେଣ୍ଡର ଏହି ଭିଡିଓକୁ ଜାରି କରିଛି ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ, ଯିଏ ଏହି ଟିକା ବିକାଶ କରିବା ପାଇଁ ଅନୁଦାନ ଯୋଗାଇ ଦେଇଥିଲେ। ତେବେ ଏହି ଭିଡିଓରେ ଦେଖାଯାଉଛି କିଭଳି ସାରା ବିଶ୍ୱକୁ କରୋନା ଭୂତାଣୁ ଗ୍ରାସ କରି ରଖିଛି ଏବଂ ରୁଷିଆ ନିର୍ମିତ ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ ନାମରେ ବାହାର କରାଯାଇଥିବା ଏହି ଟିକା ସ୍ପୁଟନିକ ଭି ସାରା ବିଶ୍ୱକୁ କରୋନାକୁ ଶେଷ କରିଦେଉଛି। ତେବେ ଗତ ଅଗଷ୍ଟ 11 ତାରିଖରେ ଏହି କରୋନା ଟିକାକୁ ପଞ୍ଜୀକରଣ କରିବା ସହିତ ବିଶ୍ୱର ପ୍ରଥମ ଟିକା ବାହାର କରିଥିବା ନେଇ ଦାବି କରିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଗାମାଲିଆ ବିଶ୍ୱବିଦ୍ୟାଳୟ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକା କରୋନା ବିରୁଦ୍ଧରେ ବେଶ ପ୍ରଭାବୀ ଏବଂ ଯଥେଷ୍ଟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରୁଛି ବୋଲି କହିଥିଲେ ରୁଷର ରାଷ୍ଟ୍ରପତି। ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଟିକା ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରିବା ପୂର୍ବରୁ ଏହାର ପଞ୍ଜୀକରଣ କରିଥିବା ବେଳେ ଏବେ ଏହାର ଉତ୍ପାଦନ ମଧ୍ୟ ଆରମ୍ଭ କରିସାରିଛି ରୁଷ। ସେପଟେ ରୁଷିଆ ଟାସା ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଆଗାମୀ 7ରୁ 10 ଦିନ ଭିତରେ ହଜାର ହଜାର ଲୋକଙ୍କ ଦେହରେ ଏହି ସ୍ପୁଟନିକ ଭି ଟିକା ମାନବ ପରୀକ୍ଷଣ କରାଯିବ। ମସ୍କୋ ଅଞ୍ଚଳରେ ଏହି ପରୀକ୍ଷଣ କରାଯିବ ବୋଲି ରିପୋର୍ଟରେ କୁହାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଭାରତରେ ରୁଷିଆ ଟିକା ଉପଲବ୍ଧ ହେବ କି ନାହିଁ ଏବଂ ଏଥିପାଇଁ କ'ଣ ଉପାୟ ରହିଛି? ତେବେ ମିଳିଥିବା ସୂଚନା ଅନୁସାରେ ଭାରତକୁ ରୁଷିଆ ଟିକା ଆସିବା ନେଇ ଦୁଇଟି ବାଟ ରହିଛି। ଭାରତରେ ଟିକା ଶେଷ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ କହିପାରେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ CDSCO। Bharat ବାହାରେ ପ୍ରସ୍ତୁତ ହେଉଥିବା ଯେକୌଣସି ଟିକା ପ୍ରୟୋଗ ପୂର୍ବରୁ ଏହି ପ୍ରାବଧାନ ରହିଆସିଛି। ତେବେ ଭୌଗୋଳିକ ଭିନ୍ନତା ଦୃଷ୍ଟିରୁ ଭାରତୀୟଙ୍କ ଦେହରେ ଏହି ଟିକା କିଭଳି କାମ କରିବ ତାର ପରୀକ୍ଷଣ ଜରୁରୀ। ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ନିକଟରେ ଅନୁମତି ଦେଇଛି CDSCO। ତେବେ ଜରୁରୀକାଳୀନ ପରିସ୍ଥିତିରେ ବିନା ଟ୍ରାଏଲରେ ମଧ୍ୟ ଟିକାକୁ ଅନୁମତି ଦେଇପାରିବ CDSCO। ନିକଟରେ ରେମଡେସିଭିର ଭଳି କରୋନା ଔଷଧର ପ୍ରୟୋଗ ପାଇଁ ଅନୁମତି ଦେଇଥିଲା। କିନ୍ତୁ ରେମଡେସିଭିର କେବଳ କରୋନା ଆକ୍ରାନ୍ତଙ୍କୁ ଦିଆଯାଉଥିବା ବେଳେ ରୁଷିଆ ଟିକା ସମସ୍ତଙ୍କୁ ଦିଆଯିବ। ବିନା ପରୀକ୍ଷଣରେ ଟିକାକୁ ଅନୁମତି ଦେଲେ ସ୍ୱାସ୍ଥ୍ୟ ଓ ଜୀବନ ପ୍ରତି ବିପଦ ରହୁଥିବାରୁ ଦ୍ୱିତୀୟ ବାଟଟି ଗ୍ରହଣ କରିନପାରେ CDSCO। Bharat ଭଳି ଏକ ଜନସଂଖ୍ୟା ବହୁଳ ଦେଶରେ ଟିକାକରଣ ପାଇଁ ଏହାର ପର୍ଯ୍ୟାପ୍ତ ଉତ୍ପାଦନ ପାଇଁ ଜରୁରୀ। ଅଧିକାଂଶ ଟିକା ଭାରତରେ କେବଳ 50%ରୁ ଅଧିକ ଉତ୍ପାଦନ ହେଉଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଂହ ଭାଗ ବା ବଡ଼ ଭାଗ ରହିଛି ଏବଂ ରୁଷିଆ ଟିକାର ଭାରତରେ ଉତ୍ପାଦନ ପାଇଁ ବର୍ତ୍ତମାନ ଯାଏଁ କୌଣସି କମ୍ପାନୀ ଚୁକ୍ତି କରିନଥିବା ଜଣାପଡ଼ିଛି। ତେବେ ଦେଖାଯାଉ, ଯଦି ଏହି ଟିକା ରୁଷରେ 100% କାମ କଲା, କରୋନା ଭାଇରସଠାରୁ ସମସ୍ତଙ୍କୁ ରକ୍ଷା କରିପାରିଲା, ତେବେ ନିଶ୍ଚିତ ଭାବେ ଏହି ଟିକାକୁ ସାରା ବିଶ୍ୱ ପ୍ରୟୋଗ କରିବ ଏବଂ କରୋନା ଭାଇରସ ଠାରୁ ମୁକ୍ତି ପାଇବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ ବା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next.